ଲକଡାଉନ କାହା ପାଇଁ କାଳ ସାଜିଛି ତ କାହା ପାଇଁ ସୁବର୍ଣ୍ଣ ସୁଯୋଗ ସାଜିଛି। ମଦ ଦୋକାନ ବନ୍ଦର ସୁଯୋଗ ନେଇ ମଦ ମାଫିଆମାନେ ଦେଶୀ ମଦ ତିଆରିରେ ଜୋରସୋର ଲାଗି ପଡ଼ିଛନ୍ତି, ଯାହାକୁ ନେଇ ଏବେ ଅବକାରୀ ବିଭାଗର ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଯାଇଛି। ଖୋର୍ଦ୍ଧା ଓ ଆଖପାଖ ଅଞ୍ଚଳରେ ଗତ ଦେଢ଼ ମାସ ମଧ୍ୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ବିଦେଶୀ ମଦ, ଦେଶୀ ମଦ, ଗଞ୍ଜେଇ ଜବତ ହୋଇସାରିଛି। ଆଜି ପୁଣି ବେଗୁନିଆ ବ୍ଲକ ବଡପଦର ଗ୍ରାମରେ ଖୋର୍ଦ୍ଧା ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ତିଆରି ସାମଗ୍ରୀ ନଷ୍ଟ କରିଛି। ଏହି ଘଟଣାରେ ତ୍ରିନାଥ ସାହୁ ନାମକ ଜଣେ ମଦ ମାଫିଆକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଅବକାରୀ ଅଧିକାରୀ ରଞ୍ଜନ କୁମାର ନାୟକ। ଆଗାମୀ ଦିନରେ ଚଢ଼ାଉକୁ ଜୋରଦାର କରାଯିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।